ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ମନମୋହନ ଦଳପତି ଓ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ସହ ଝରିଗୁମା ବସ୍ଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ବସ୍ଷ୍ଟାଣ୍ଡ ନିକଟରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଦେଶର ଭବିଷ୍ୟତ କୁନି କୁନି ପୁଅ ଓ ଝିଅ ଏବଂ ଜନଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ମାତ୍ର କିଛି ଦୂର ବ୍ୟବଧାନରେ ଥିବା ବହୁ ଦିନରୁ ଥିବାବିଦ୍ୟୁତ ଟ୍ରାନ୍ସଫର୍ମରକୁ କିପରି ଶୃଙ୍ଖଳିତ ଭାବେ ଶ୍ରୀ ଦଳପତି ଆଲୋଚନା କରିଥିଲେ। ସ୍ଥାନୀୟ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ଗତ କିଛି ଦିନ ତଳେ ଲିଖିତ ଆକାରରେ ଦିଆଯାଇଛି ବୋଲି ସୂଚିତ କରିଥିଲେ। ଏଥିରେ ଅବସରପ୍ରାପ୍ତ ପିଓ ଶ୍ରୀ ମଦନମୋହନ ମହାପାତ୍ର, ଅବସରପ୍ରାପ୍ତ କୃଷି ବିଭାଗୀୟ ଅଧିକାରୀ ଶ୍ରୀ ଧୀରେନ୍ଦ୍ର ମହାପାତ୍ର, ଭବାନୀଶଙ୍କର ମହାପାତ୍ର, ସତ୍ୟ ହରିଜନ, କ୍ଷମାଶୀଳ ମହାପାତ୍ର, ବୁଦନ ହରିଜନ, ପିଣ୍ଟୁ ମିଶ୍ର, ୱାର୍ଡ ସଭ୍ୟ ସଭ୍ୟା ଶ୍ରୀ ମୋତି କୁନି ନାୟକ, ଧବଳୁ ମାଝୀ, ବୈଦ ସୌରା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ଘର ଝରିଗୁମା। ଟ୍ରାନ୍ସଫର ତ ଅସୁବିଧା ରହୁଛି। ବର୍ତ୍ତମାନ ଆମର ସରପଞ୍ଚ ଭାଇ ବି ଏଠି ରେଜୁଲେସନ୍ କରି ତା ପୂର୍ବରୁ ପଞ୍ଚାୟତରେ ଦେଇଥିଲେ। ଆଉ ଆମର ବୟୋଜ୍ୟେଷ୍ଠ ଆମର ଭାଇନା ବି ସେ ବି ଏ ଟ୍ରାନ୍ସଫର ବିଷୟ କହିଲେ, ମୁଁ ମଧ୍ୟ କହୁଛି। ଆଉ ଏଠି ଟ୍ରାନ୍ସଫର ପୁରା ଓପେନଲି ରହିଗଲା ଗାଁ ମଝିଟା। ଏଠି ବାର୍ଷିକ ଆମର ରଥଯାତ୍ରା ବି ହେଉଛି, ବହୁତ ଜନଶୂନ୍ୟ ରହୁଛନ୍ତି, ଗହଳି ବି ରହୁଛି, ଆଉ ଲୋକ ବି ସେଠି ଲାଗିଯିବାର ବି ବେଶୀ ଭୟ ଅଛି। ତା ପୂର୍ବରୁ ପଶୁପକ୍ଷୀ ବି ଦୁଇ ଚାରିଟା ଏଠି ଲାଗିକରି ମୃତ୍ୟୁବରଣ କଲେଣି। ଆଉ ଏଇଟା ଯେତେ ଚଞ୍ଚଳ ପାରିବ ଆପଣମାନେ ଏଠି ଦେଖିକିରି ଆସିକିରି ଏଇଟା ଗୋଟେ ଅନ୍ୟ ଜାଗାରେ ତାକୁ ଉଠେଇଲେ ଭଲ ହୁଅନ୍ତା ଏବଂ ଗାଁରେ ବି ମଙ୍ଗଳ ହୁଅନ୍ତା। ଆଉ ବହୁତ ଅସୁବିଧା ହେଇଯାଉଛି। ଆମର ପ୍ରାଇମେରୀ ଛୋଟ ପିଲାମାନଙ୍କର ସ୍କୁଲଟେ ରହୁଛି, ଆଉ ବୋରିଂଟେ ବି ରହୁଛି, ଗାଁ ଗହଳି ଜନମଞ୍ଚ ବି ପାଖରେ ରହୁଛି, ବହୁତ ଗହଳି ବି ହେଉଛି। ଏଇଟା ଆମର ବସ୍ ଷ୍ଟାଣ୍ଡଟା ବହୁତ ଗହଳି ବି ହେଉଛି, ଯାତାୟାତ କଲେ ବି ଲୋକ ଆସିକି ରହୁଛନ୍ତି। ଆଉ ଏଠି ଛାଇ ଜାଗା ବି ନାହିଁ, ସେ ନିୟରେଷ୍ଟ କରେଣ୍ଟ ଆମର ଟାୱାର ପାଖରେ ହିଁ ରହିବାକୁ ପଡ଼ୁଛି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଇଏ କଲେ ଆମର ବହୁତ ଗାଁର ମଙ୍ଗଳ ହେଇଥାନ୍ତା।
ଆଜ୍ଞା।
ମୁଁ ତେନ୍ତୁଳିଖୁଣ୍ଟି ବ୍ଲକର ଝରିଗୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ମନମୋହନ ଦଳପତି। ମୁଁ ଦେଖିଲି କି ଦୀର୍ଘ ଦିନ ହେଲା ଏଇ ଯେଉଁ ଆମର ଝରିଗୁମା ପଞ୍ଚାୟତର ଏକମାତ୍ର ବସଷ୍ଟାଣ୍ଡ ହେଉଛି ଏଇ ଜାଗାଟା। ହେଲେ ଏଇଠି ଗୋଟେ ଟ୍ରାନ୍ସଫର୍ମ ଅଛି, ତା ପାଖରେ ଆମର ନିକଟସ୍ଥ ଗୋଟେ ପ୍ରାଥମିକ ସ୍କୁଲ ଗୋଟେ ଅଛି। ସେ ସ୍କୁଲରେ କୁନି କୁନି ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି। ଏଇଟା ଗୋଟେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି ହେଇପାରେ ସ୍କୁଲଟା। ତେଣୁକରି ଆମେ ଚାହୁଁଛୁ କି ଏଇ ଟ୍ରାନ୍ସଫର୍ମରକୁ ଅନ୍ୟ କେଉଁଠି ଗୋଟେ ସ୍ଥାନାନ୍ତରିତ ହେବା ପାଇଁ। ହଁ, ଆର 7 ଦିନ ପୂର୍ବରୁ ମୁଁ ବିଦ୍ୟୁତ ବିଭାଗକୁ ଗୋଟେ ଦରଖାସ୍ତ ଦେଇଥିଲି ଆକୁ ସ୍ଥାନାନ୍ତରିତ କରିବା ପାଇଁ। ନାଇଁ, ଏଯାଏଁ କିଛି ପଦକ୍ଷେପ ନେଇନାହାନ୍ତି।
ତ କ'ଣ କଲେ ସୁବିଧା ହେବ ସାର୍?
ଆକୁ ଯଦି ଅନ୍ୟ କେଉଁଠି ସ୍ଥାନାନ୍ତରିତ ହେଲା ବୋଲେ ଭଲ ରହିଥାନ୍ତା।
ତ ସମସ୍ୟା କ'ଣ କ'ଣ ରହୁଛି?
ସମସ୍ୟା ଦେଖନ୍ତୁ, ଏଇଟା ଗୋଟେ ଆମର ଝରିଗୁମା ପଞ୍ଚାୟତରେ ଗୋଟେ ହିଁ ବସଷ୍ଟାଣ୍ଡ। ଏଠି ଯାତ୍ରୀମାନେ ଆସୁଛନ୍ତି, ଛିଡ଼ା ହେଉଛନ୍ତି, ଅନ୍ୟ ଅନ୍ୟ ଦୋକାନ ଫୋକାନ ପାଖରେ ଛିଡ଼ା ହେଉଛନ୍ତି। ଏଠି ରହି ଟିକେ ବିଶ୍ରାମ ପାଇଁ ମଧ୍ୟ ତାଙ୍କୁ ଗୋଟେ ଘର ମଧ୍ୟ ନାହିଁ କି ବ୍ୟବସ୍ଥା ମଧ୍ୟ ନାହିଁ।
ତ ଆଗାମୀ
ତାପରେ ଯଦି ଅନ୍ୟ ଜାଗାରେ ଯଦି ସ୍ଥାନାନ୍ତରିତ ହେବ ବୋଲେ ଭଲ ହେଇଥିବ। ତାପରେ ଆଉ ଦେଖନ୍ତୁ, ଆଉ ଗୋଟେ ଏବେ ନିକଟସ୍ଥ ଆମର କଳାହାଣ୍ଡି ଆଉ ଏଇ ଯେଉଁ ଆମର ଜୁନାଗଡ଼ ରାସ୍ତାକୁ ଆମର ସଂଯୋଗ ହେଇଛି ଝରିଗୁମା ଗ୍ରାମ ପଞ୍ଚାୟତକୁ, ତାକୁ ଯଦି ଏବେ ଆହୁରି ଭବିଷ୍ୟତରେ ଆହୁରି ଲୋକ ବହୁତ ଲୋକ ଗହଳି ହେବ ବୋଲି ଆମେ ଗୋଟେ ଜାଣୁଛୁ।
ମୋର ଘର ହେଉଛି ଝରିଗୁମା। ଇଏ ଟ୍ରାନ୍ସଫର୍ ମେସିନ୍ଟା ବହୁତ ଦିନ ହେଲା ଏଠି ରହିଛି। ପାଖରେ ସ୍କୁଲ ଅଛି, ଟ୍ରାନ୍ସଫର୍ ମେସିନ୍ ଲାଗିକରି ଗୋଟେ ବୋରିଂ ଅଛି, ଆଉ ଏଇ ପାଖରେ ଆସିକି ବସ୍ ରହୁଛି, ଲୋକ ସମାଗମ ରହୁଛି। ଏ ଟ୍ରାନ୍ସଫର୍ ମେସିନ୍ ରହିବା ଦ୍ୱାରା ବହୁତ ଅସୁବିଧା ହେଉଛି, ଭବିଷ୍ୟତରେ ବି କୌଣସି ବିପତ୍ତି ଆସିପାରେ। ତେଣୁକରି ଏଇ ଟ୍ରାନ୍ସଫର୍ ମେସିନ୍ଟାକୁ ଅନ୍ୟଠି ଘୁଚେଇଲେ ଟିକେ ଭଲ ଥାନ୍ତା। ଏଠି ବୋରିଂ ଅଛି, ସାନ ସାନ ପିଲାମାନେ ସ୍କୁଲରୁ ଦୌଡ଼ା ଦୌଡ଼ି କରି ଯା ଆସ କରୁଛନ୍ତି, ବଡ଼ ଅସୁବିଧା ହେଉଛି। କାହାକୁ ଲିଖିତ ଆକାରରେ ଦେଲେ ବି କିଏ ଶୁଣୁନାହାନ୍ତି କି କରୁନାହାନ୍ତି। ବହୁତ ଦିନ ହେଲା ଏଇଟା ରହିଯାଇଛି। ବାରମ୍ବାର କହୁଛୁ, କହିଲେ ମଧ୍ୟ କିଏ କର୍ଣ୍ଣପାତ କରୁନାହାନ୍ତି। ଦୁଃଖ ପ୍ରଶାସନକୁ ମୌଖିକରେ ଜଣା ହେଇଥିଲା, ଦରଖାସ୍ତ ବି ଦିଆହେଇଥିଲା, କାହିଁ ତାର ପଦକ୍ଷେପ କିଛି ନାହିଁ ବର୍ତ୍ତମାନ ସୁଦ୍ଧା।
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।